ଏବେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶକୁ ଭୁଆଁ ବୁଲାଇବା ପାଇଁ, ଦେଶର ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏ ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି, ଇଏ ଗୋଟେ ଯେମିତି କୁହାଯାଇପାରିବ ଯେ ଗୋଟେ ଫାଇନାନ୍ସିଆଲ ଇମର୍ଜେନ୍ସି ସୃଷ୍ଟି କରିଛନ୍ତି ଭାରତବର୍ଷରେ ଏବଂ ସବୁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ନିୟନ୍ତ୍ରଣ ଭିତରେ ସମସ୍ତ କଥା ହେବ। ଗୋଟେ ଛୋଟିଆ ଉଦାହରଣ ମୁଁ କହିବି ଯେ ମୁଖ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଏକଥା ଚିନ୍ତା କରୁଛନ୍ତି, ସିଏ ଆଗେ ନିଜକୁ, ନିଜ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ, ସାଂସଦମାନଙ୍କୁ ଏବଂ ତାଙ୍କର ବିଜେପିର ମୁଖ୍ୟମନ୍ତ୍ରୀମାନଙ୍କୁ, ତାଙ୍କର ମନ୍ତ୍ରୀମାନଙ୍କୁ, ତାଙ୍କର ବିଧାୟକମାନଙ୍କୁ ଏବଂ ସାଂସଦମାନଙ୍କୁ ସମସ୍ତଙ୍କୁ। ଏବଂ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ରାଜ୍ୟରେ ଯେଉଁମାନେ ପ୍ରବକ୍ତା ଅଛନ୍ତି, ସବୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରବକ୍ତା ଅଛନ୍ତି, ତାଙ୍କୁ ମଧ୍ୟ ଏସ୍କର୍ଟର ଆବଶ୍ୟକତା ପଡ଼ୁଛି। ଏକଥା ଆଶ୍ଚର୍ଯ୍ୟ ହେବ ଯେକୌଣସି ଲୋକ ଦେଖିଲେ। ଏ ଯେଉଁ ପରିସ୍ଥିତି ହେଇଛି, ଇଏ ଏକ ଫାଇନାନ୍ସିଆଲ ଇମର୍ଜେନ୍ସି ଦେଶରେ ସୃଷ୍ଟି ହେବା ପାଇଁ ସୃଷ୍ଟି କରିଦେଇ ସାରିଲେଣି। ଭୟ ପୁରା ବଢ଼େଇ ଦେଲେଣି ଲୋକମାନଙ୍କ ଭିତରେ। ଲୋକମାନେ ସାଧାରଣ ଭାବରେ ଆଲୋଚନା ବି କରୁଛନ୍ତି ଯେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବର୍ତ୍ତମାନ ଯେଉଁ ଅବସ୍ଥାକୁ ଦେଶକୁ ନେଇଗଲେଣି, କି କିଛି ଦିନ ପରେ କହିବେ, ମୋ ଅନୁମତିରେ ଆପଣମାନେ ଖାଦ୍ୟ ବ୍ୟବହାର କରିପାରିବେ, ମୋ ଅନୁମତି ନ ମିଳିଲେ ଆପଣ ଖାଦ୍ୟ ବ୍ୟବହାର କରିପାରିବେ। ବାହାଘରକୁ ବନ୍ଦ କରିବା ପାଇଁ ବସିଲେଣି। ଏପଟରେ ଗାଡ଼ି ଚଢ଼ିପାରିବେନି କେହି କହିଲେଣି, ସେପଟରେ ଟ୍ରେନରେ ଯିବା ପାଇଁ କହିଲେଣି। ମେଟ୍ରୋ ତ ଓଡ଼ିଶାରେ ନାହିଁ, ଲୋକମାନଙ୍କୁ କହିଲେଣି ମେଟ୍ରୋରେ ଯାତାୟାତ କରିବା ପାଇଁ ମଧ୍ୟ କହିଲେଣି। ଏପଟରେ ସମସ୍ତେ ଫେରି ବସ୍ରେ ଯାତାୟାତ କରନ୍ତୁ, ମୁଁ ଯାହା କରନ୍ତୁ, ଲୋକଙ୍କର ସରକାର, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମାନେ ସବୁ ଲୋକଙ୍କର ସରକାରର ମନ୍ତ୍ରୀ, ବିଧାୟକ ଏବଂ ସେମାନେ ଯାଆନ୍ତୁ। ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ସେମାନେ ଯାଆନ୍ତୁ। ସେମାନେ ଲୋକଙ୍କ ପାଖକୁ ଯିବା ପାଇଁ ସିଧାସଳଖ ଭାବରେ ସେମାନେ ଯେତେବେଳେ ବସ୍ରେ ଯିବେ ଲୋକଙ୍କ ପାଖକୁ, ଗାଡ଼ି ବନ୍ଦ ହେଇଯିବ, ଆମେ ଜାଣିବା ସେ ଯାହା କହୁଛନ୍ତି ସେୟା କରୁଛନ୍ତି। ଆଉ ଦିନ ପାଇଁ ସେକ୍ରେଟେରିଏଟକୁ ଗେଟ୍ ପାଖରୁ ଗୋଟେ ସାଇକେଲରେ ଜଣେ ଚଢ଼େଇ ଦେବ, ସେ ସେଠି ଚଢ଼ିକି ଆସି ସେକ୍ରେଟେରିଏଟ୍ ବିଲ୍ଡିଂ ପାଖରେ ଓହ୍ଲେଇ ପଡ଼ିବେ, ଫଟୋ ନେଇ ଦିଆଯିବ, ମିଡ଼ିଆ ଫଟୋ ନେଇଯିବ। ତାପରେ କହିବେ ଆମେ ଲୋକଙ୍କର ସରକାର, ତେଣୁ ଆମ ପ୍ରଧାନମନ୍ତ୍ରୀ କହିଛନ୍ତି ଆମେ ଗାଡ଼ି ଚଢ଼ୁନୁ। ଯଦି ସେ ବ୍ୟବସ୍ଥା କରିପାରିବେ, ସିଧାସଳଖ କହୁନାହାନ୍ତି। ଯେଉଁ ତେଲର ସଙ୍କଟ ହେଇଛି, ଇଏ ହେଉଛନ୍ତି ବିଶ୍ଵଗୁରୁ। ଏ ବିଶ୍ୱଗୁରୁଙ୍କୁ କୌଣସି ଅଭାବ ହେବନି। ବିଶ୍ଵଗୁରୁ ବିଶ୍ୱକୁ ନିୟନ୍ତ୍ରଣ କରୁଥିଲେ। ବର୍ତ୍ତମାନ ତେଲର ସଙ୍କଟ ପାଇଁ ଲୋକଙ୍କ ଗାଡ଼ି ଘୋଡ଼ା ଚଢ଼ିବା ବନ୍ଦ କରିଦେଉଛନ୍ତି, କେଉଁ ପରିସ୍ଥିତି ପାଇଁ କରୁଛନ୍ତି? ତେଣୁ ମୋ କହିବା କଥା ହେଉଛି, ଓଡ଼ିଶା ରାଜ୍ୟ ଏବଂ ଭାରତବର୍ଷ ଇଏ ଉଭୟ ଆଜି ଯେଉଁ ପରିସ୍ଥିତିରେ ଅଛି, ଭାରତବର୍ଷର ସରକାରଙ୍କୁ 12 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି ଏବଂ ଓଡ଼ିଶା ରାଜ୍ୟ ସରକାର ଆସନ୍ତାକାଲିକୁ 2 ବର୍ଷ ପୂର୍ତ୍ତି କରୁଛନ୍ତି। ଏମାନେ ବହୁତ କମିଟମେଣ୍ଟ କରିଥିଲେ ଲୋକଙ୍କ ପାଖକୁ। ଲୋକଙ୍କୁ କହିଥିଲେ, ସମସ୍ତଙ୍କୁ କହିଥିଲେ ଆମେ 300 ୟୁନିଟ୍ ବିଜୁଳି ଛାଡ଼ କରିବୁ। ତାମିଲନାଡ଼ୁର ସରକାର, ଜଣେ ଫିଲ୍ମ ଷ୍ଟାର ସେ ମୁଖ୍ୟମନ୍ତ୍ରୀ ହେଲେ, ଘୋଷଣା କରିଥିଲେ ଯେ ମୁଁ 200 ୟୁନିଟ୍ ବିଜୁଳି ଛାଡ଼ କରିବି। ଯେଉଁଦିନ ମୁଖ୍ୟମନ୍ତ୍ରୀ ହେଲେ, ତା ପରଦିନ କେତେ ଘଣ୍ଟା ଭିତରେ ସେ 200 ୟୁନିଟ୍ ବିଜୁଳି ଛାଡ଼ କରିଦେଲେ। ବିଜୁଳି ଛାଡ଼ କରିବାର ବ୍ୟବସ୍ଥା, 300 ୟୁନିଟ୍ ବିଜୁଳି ଛାଡ଼ କରିବାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିର ସରକାର କହିଥିଲା ଓଡ଼ିଶା ପାଇଁ, ମ୍ୟାନିଫେଷ୍ଟୋରେ ଦେଇଥିଲା, ଲେଖା ହେଇଛି ମ୍ୟାନିଫେଷ୍ଟୋରେ। ଲୋକ ମ୍ୟାନିଫେଷ୍ଟୋ ଧରିକି ବସିଛନ୍ତି। ଆସନ୍ତାକାଲି 2 ବର୍ଷ ପୁରିବ। 2 ବର୍ଷ ପୁରିଲା, ଗୋଟିଏ ୟୁନିଟ୍ ବିଜୁଳି ଛାଡ଼ କରିବା ସମ୍ଭବ ହେଲାନି। କହିଥିଲେ ଆମେ 1500, ଆମେ 3500 ଟଙ୍କା, 3000 ଟଙ୍କା ଭତ୍ତା ଦେବୁ ଗରିବ ଲୋକମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ, ଏବଂ ସିଏ ସେଇ 1000 ଟଙ୍କା ପାଉଛନ୍ତି। 3000 ଟଙ୍କା ସ୍ୱପ୍ନରେ ରହିଗଲା। କହିଥିଲେ 3100 ଟଙ୍କାରେ କୁଇଣ୍ଟାଲ ଧାନ କିଣିବେ ଲୋକ, ଚାଷୀମାନେ। ଧାନ ଧରିକି ବସିଛନ୍ତି ବରଗଡ଼ର ଚାଷୀ ନ୍ୟାସନାଲ୍ ହାଇୱେ ଉପରେ ଆତ୍ମହତ୍ୟା କରିବା ପାଇଁ କହୁଛନ୍ତି। ଆମେ ମିଡ଼ିଆରେ ଦେଖୁଛୁ, ଚାଷୀମାନେ କହୁଛନ୍ତି ଆତ୍ମହତ୍ୟା କରିବୁ। ଇଏ ଟୋକନ ଦେଇପାରୁନାହାନ୍ତି, ଧାନ ବିକ୍ରି ପାରୁନାହାନ୍ତି ଏବଂ ଧାନ ଲୋକ ବାହାରେ ବିକ୍ରି କରୁଛନ୍ତି 3100 ଟଙ୍କା ବଦଳରେ 1200ରୁ 1500, 1700 ଟଙ୍କାରେ ଧାନ ବିକ୍ରି କରିବା ପାଇଁ ଚାଷୀମାନେ ବାଧ୍ୟ ହେଉଛନ୍ତି। ଲୋକମାନଙ୍କୁ କହିଥିଲେ ଯେ ଆମେ ସବୁ ମା ଭଉଣୀମାନଙ୍କୁ 50,000 ଟଙ୍କା ଭାଉଚରରେ ସୁଭଦ୍ରା ଯୋଜନାରେ ପଇସା ଦେବୁ।